ପାଟଣା ଅବକାରୀ ଥାନା ଭିତରେ ବଡ଼ ବଡ଼ ମାଫିଆମାନଙ୍କୁ ନ ଧରି ଜଣେ ବାରମଜା ବିକ୍ରି କରୁଥିବା ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ଆଣିଥିବା ଅଭିଯୋଗ। ଗାଁ ଗହଳିରେ ମଦ ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବଡ଼ ବଡ଼ ମଦ ମାଫିଆଙ୍କୁ ନ ଧରି ଧରି ଆଣୁଛି ଛୋଟ ଛୋଟ ଲୋକଙ୍କୁ। ଆଜି ସକାଳୁ ଭାଳିଆଡାଳ ଗ୍ରାମରେ ବାରମଜା ବିକୁଥିବା ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ଆଣିଛି। ଜଣେ ତାର ଘର କାମ କରୁଥିବା ଶ୍ରମିକମାନଙ୍କୁ ଦେବା ପାଇଁ ରଖିଥିବା 5ଟି ମଦ ବୋତଲକୁ ଦେଖି ତାକୁ ମଧ୍ୟ ଉଠେଇ ଆଣିଛି ଅବକାରୀ ପୋଲିସ। ଅବକାରୀ ଅଧିକାରିଣୀ ସସ୍ମିତା ଓଝା ପାଟଣା ଅବକାରୀ ଥାନାରେ ରହିବା ଦିନଠାରୁ ମଦ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବା ସହ ମାମଲା ରୁଜୁ କରିବା ନିମନ୍ତେ ବଡ଼ ବଡ଼ ମଦ ମାଫିଆଙ୍କୁ ନଧରି ଛୋଟ ଲୋକଙ୍କୁ ଧରି ଆଣୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଗକୁ ଦେଖିବାକୁ ରହିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଣ ପଦକ୍ଷେପ ନେଉଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବଡ଼ ବଡ଼ ମଦ ମାଫିଆ ମାନେ ଯେଉଁମାନେ ମଦ ବେପାର କରୁଛନ୍ତି, ତାକୁ ନ ଧରିକିରି ଯିଏ ଗୋଟେ ଦିଟା ପିଇବା ପାଇଁ ରଖିଛି, ତାକୁ କଣ ପାଇଁ ଧରୁଛନ୍ତି କୁହନ୍ତୁ?
ସୁପରିଟେଣ୍ଡେଣ୍ଟକୁ ଯାହା ପଚାରିବ, ସେ କମ୍ପ୍ଲେନ ଦେଇ।
ଆପଣ କହୁନାହାନ୍ତି, ଆପଣ ଯାଇକି ଉଠେଇକି ଆଣିଛନ୍ତି ନା?
ଯାହା ପଚାରନ୍ତୁ।
ଆପଣ ଉଠେଇକି ଆଣିଛନ୍ତି, ଆପଣ କହିବେ।
ଆମର ସୁପରିଟେଣ୍ଡେଣ୍ଟ ଯାହା
ଆପଣଙ୍କୁ ଜଣେ ଫୋନ କରୁଛି, ହଜାର ଥର ଫୋନ କଲେ ମଧ୍ୟ ଆପଣ ଫୋନ କରୁନାହାନ୍ତି, ସୁଇଚ୍ ଅଫ୍ କରୁଛନ୍ତି, କଣ ପାଇଁ?
ଫୋନ ସୁଇଚ୍ ଅଫ୍ ହେଇନି।
ଆପଣ କୁହନ୍ତୁ।
ସୁଇଚ୍ ଅଫ୍ କିଛି ଫୋନ ହେଇନି।
ଆପଣ କଣ ପାଇଁ ଆପଣଙ୍କୁ ବଡ଼ ବଡ଼ ମାଫିଆ ନ ଧରିକି ଆପଣ ଯୋଉ ଗୋଟେ ଦିଟା ପିଇବା ପାଇଁ ରଖିଛି ଉଠଉଛନ୍ତି, ସେଇଟା ମତେ କୁହନ୍ତୁ, କୁହନ୍ତୁ।
କାଇଁ ନାଇଁ ସେଟା।
ଆପଣ ସେଇଟା ଉତ୍ତର ଦିଅନ୍ତୁ ମ୍ୟାଡ଼ାମ ମତେ।
ଡିସେମ୍ବର ମାସରେ ଦେଖିଲେ ସେଇଟା କାଢି ଗୋଟେ ଆଣିବ ସେଇଟା।
ମ୍ୟାଡ଼ାମ।
131ଟା ନାହିଁ ଏଥିରେ।
ଯେଉଁମାନେ ବଡ଼ ବଡ଼ ମଦ ମାଫିଆ ଅଛନ୍ତି, ଆପଣ କମ୍ପ୍ଲେନ୍ ଦିଆହେଉଛି, ଆପଣ ଆକ୍ସେପ୍ଟ କରୁଛନ୍ତି, ତାପରେ ବି ସେମାନଙ୍କୁ ନ ଉଠେଇକି ନା ଆପଣ ତାଙ୍କଠୁ ଲାଞ୍ଚ ଆଣୁଛନ୍ତି? ହଁ, କଣ ପାଇଁ କୁହନ୍ତୁ, ତା ଉତ୍ତର ଦିଅନ୍ତୁ।
ଦେଖ, ଯାହା ପଚାର, ଯାହା।
ମୁଁ ପଚାରିଲି ପରା ଆପଣଙ୍କୁ, ଆପଣ ତା ଉତ୍ତର ଦିଅନ୍ତୁ।
ପ୍ରୁଫ ଯାହା ଅଛି ସେଇଟା କରିଚାଲ।
ପ୍ରୁଫ୍ କଣ? ପ୍ରୁଫ୍ ଅଛି।
ଯାହା ପ୍ରୁଫ ଯାହା ଆଉ ଦେଖା, ଯାହା ସୁପର।
ଆପଣ ବଡ଼ ବଡ଼ ମାଫିଆକୁ ନ ଉଠେଇକି କମ୍ପ୍ଲେନ୍ ଦେଲା ସତ୍ତ୍ୱେ, କମ୍ପ୍ଲେନ୍ ଦେଲା ପରେ ଆପଣ କାହିଁ ଉଠଉନାହାନ୍ତି ସେମାନଙ୍କୁ କୁହନ୍ତୁ?
ଯାହା ଅଛି ଦେଖାଅ, ପ୍ରୁଫ ଯାହା ଦେଖାଅ ଆଉ ଇଏ ଭିତରୁ ବାହାରନ୍ତୁ।
ପ୍ରୁଫ୍ ଅଛି। ପ୍ରୁଫ୍ ଅଛି। ଆପଣ କଣ ପାଇଁ ବାହାରିବୁ?